2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତୀ 3 ପ୍ଲସ୍ ଏ ହେଲେ ଏ ର ମାନ ନିରୂପଣ କର। ମଧ୍ୟ ସମାନୁପାତୀ is equal to 3 plus a। ଅର୍ଥାତ୍ ଏ ଦୁଇଟାର ଗୁଣଫଳ ଆର ବର୍ଗ ସହିତ ସମାନ। Whole square. ବର୍ତ୍ତମାନ ଏ ଦୁଇଟାକୁ ଗୁଣିଦେବା। ଦୁଇ ପଞ୍ଚା 10, 2 plus 2 into a, 2a, a into 5, 5a, a into a, a square। 3 plus a ର ହୋଲ ସ୍କୋୟାର ମାନେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଖୋଲିଦେବା। ଏ ସ୍କୋୟାର ମାନେ 3 ସ୍କୋୟାର, ବି ସ୍କୋୟାର ମାନେ a square plus 2ab, 2 into 3 into a। A square, ଘାତ ଗୁଡ଼ିକ ବଡ଼ରୁ ସାନ କ୍ରମେ ଲେଖିଦେବି, plus 2a plus 5a, 7a, plus 10, plus a ସ୍କୋୟାରଟା ଏପଟେ ଆଇଲେ ମାଇନସ୍ ଏ ସ୍କୋୟାର, ଦୁଇ ତିରିକି ଛଅ, ଏଟା ଏପଟେ ଆଇଲେ ମାଇନସ୍ ଛଅ ଏ, ତିନି ସ୍କୋୟାର ନଅ, ଏପଟେ ଆଇଲେ ମାଇନସ୍ ନଅ is equal to 0। Minus a ସ୍କୋୟାରକୁ ପ୍ଲସ୍ ଏ ସ୍କୋୟାର କଟିଲା। This implies 7a minus 6a, a plus 10 minus 9 plus 1 is equal to 0. Therefore, a is equal to plus 1ଟା ସେପଟେ ଗଲେ ମାଇନସ୍ 1। ସେ ଆମକୁ କ'ଣ କହିଛି? ଏ ର ମାନ ନିରୂପଣ କର। ଏ ର ମାନ ପଳେଇ ଆସିଲା। ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ତା ଅର୍ଥ ସ୍ମିତି ହେଉଛି ବଡ଼, ସୃଷ୍ଟି ସାନ। 10 ବର୍ଷ ପୂର୍ବେ ସୃଷ୍ଟି ଆଉ ସ୍ମିତିର ବୟସର ଅନୁପାତ 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ବର୍ତ୍ତମାନ ସୃଷ୍ଟିର ବୟସ କେତେ? ବର୍ତ୍ତମାନ ସ୍ମିତିର ବୟସ କେତେ? ମନେକର ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଆଉ ସ୍ମିତି ତାଠୁ 2 ବର୍ଷ ବଡ଼, ମାନେ ପ୍ଲସ୍ 2। ମନେକର ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ଦେରଫୋର ସ୍ମିତିର ବର୍ତ୍ତମାନ ବୟସ କ'ଣ କହିଛି? ସୃଷ୍ଟି ଠାରୁ 2 ବର୍ଷ ବଡ଼, ମାନେ ଏକ୍ସ ପ୍ଲସ୍ 2 ବର୍ଷ। ପ୍ରଶ୍ନାନୁସାରେ କ'ଣ କହିଛି? 10 ବର୍ଷ ପୂର୍ବେ ସୃଷ୍ଟି ଆଉ ସ୍ମିତିର ବୟସର ଅନୁପାତ 1:2 ଥିଲା। ସୃଷ୍ଟିର ବର୍ତ୍ତମାନ ବୟସ ହେଉଛି ଏକ୍ସ ବର୍ଷ, ଲେଖିଦେବା। 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ବାଇ 10 ବର୍ଷ ପୂର୍ବେ ସ୍ମିତିର ବୟସ ର ଅନୁପାତ, ମାନେ ବାଇ Is equal to 1/2। 1:2 ମାନେ 1/2। ଦେଖ, ବର୍ତ୍ତମାନ ସୃଷ୍ଟିର ବୟସ ହେଉଛି ଏକ୍ସ ବର୍ଷ। 10 ବର୍ଷ ପୂର୍ବେ ମାନେ ତାକୁ ଏକ୍ସ ମାଇନସ୍ 10। This implies x minus 10। ସ୍ମୃତିର ବର୍ତ୍ତମାନ ବୟସ ହେଉଛି ଏକ୍ସ ପ୍ଲସ୍ 2। 10 ବର୍ଷ ପୂର୍ବେ ମାନେ ଏକ୍ସ ପ୍ଲସ୍ 2 ମାଇନସ୍ 10 is equal to 1/2। This implies x minus 10 କୁ x minus 10 ରହିଲା, x plus 2 minus 10 minus 8, 1/2। ବର୍ତ୍ତମାନ ବଜ୍ର ଗୁଣନ, ଆର ଲବକୁ ଆର ହର। 2 into x minus 10 is equal to 1 into x minus 8। ଦୁଇଟା ଭିତରେ ଗୁଣିଦେବା। 2x minus 20, 1 into something something x minus 8। X ଯାହା ସବୁ ବାଁ ପଟେ ଆଣିଦେବା, ସଂଖ୍ୟା ଯାହା ସବୁ ଡାହାଣ ପଟେ ନେଇଯିବା। ଏପଟେ 2x ଥିଲା, ପ୍ଲସ୍ ଏକ୍ସଟା ଏପଟେ ଆଇଲେ ମାଇନସ୍ ଏକ୍ସ। ଏଇଠି ମାଇନସ୍ 8 ଥିଲା, ମାଇନସ୍ 8 ଥିଲା, ମାଇନସ୍ 20ଟା ସେପଟେ ଗଲେ ପ୍ଲସ୍ 20। 2x ରୁ ଏକ୍ସ ଗଲା, x is equal to minus 8 plus 20 is equal to 12। ଆଉ ମୁଁ କ'ଣ ପଚାରିଛି? ସେମାନଙ୍କର ବର୍ତ୍ତମାନ ବୟସ ଆମେ ନେଇଯାଇଛି, ସୃଷ୍ଟିର ବର୍ତ୍ତମାନ ବୟସ। ଅତଏବ ସୃଷ୍ଟିର ବର୍ତ୍ତମାନ ବୟସ is x is equal to 12 ବର୍ଷ। ସ୍ମୃତିର ବର୍ତ୍ତମାନ ବୟସ is x plus 2 is equal to 12 plus 2 is equal to 14 ବର୍ଷ। 7 ଦର୍ଶାଅ ଯେ, ମାନେ ପ୍ରମାଣ କର ଯେ 7:6ର ବର୍ଗାନୁପାତ 125:343ର ଘନମୂଳାନୁପାତ 35:36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ 1:1। ଲେଖିଦେବା। 7 ବାହାର କରିଦେବା ଅଲଗା ଅଲଗା। 7:6ର ବର୍ଗାନୁପାତ ମାନେ 7 square by 6 square is equal to 49 by 36। ପୁଣି 125:343 ର ଘନ ମୂଳାନୁପାତ cube root of 125 by cube root of 343। 125ର ଘନମୂଳ ହେଉଛି 5, 343ର ଘନମୂଳ ହେଉଛି 7। ପୁଣି 35:36ର ପ୍ରତିଲୋମୀ ଅନୁପାତ 36 ବାଇ 35, ଓଲଟା ହେବ, 36 ବାଇ 35। ଦେରଫୋର ନିର୍ଣ୍ଣୟ ଯୌଗିକ ଅନୁପାତ। ଯୌଗିକ ଅନୁପାତ କହିଲେ ଯାହା ଯୋଉଟାକୁ ଯୌଥ ଚଳନ, is equal to ଏଇଟା ଇଣ୍ଟୁ ଏଇଟା ଇଣ୍ଟୁ ଏଇଟା, 49 ବାଇ 36, 5 ବାଇ 7 ଇଣ୍ଟୁ 36 ବାଇ 35, ତିନିଟା 35। 36 କି 36 କଟିଲା, 7 ସତା 49, 7 ପଞ୍ଚା 35, 5କୁ 5 କଟିଲା, ସବୁ ଯାକ କଟିଗଲା। That means 1 Bai 1 କହିବା ଯାହା 1:1। ପ୍ରୁଭଡ। ଦୁଇଟି ଷ୍ଟେସନ ଏ ଓ ବି ମଧ୍ୟରେ ଦୂରତା 192 କିଲୋମିଟର। ଏକ ଦ୍ରୁତଗାମୀ ଟ୍ରେନ୍ ଏରୁ ବିକୁ ଯିବାକୁ ଯେତିକି ସମୟ ନିଏ, ଏକ ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ପୁଣି କଣ୍ଡିସନ କହିଲା, ଯଦି ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଠାରୁ 16 କିଲୋମିଟର ଅଧିକ ହୁଏ, 16 କିଲୋମିଟର କମ୍ ହୁଏ। ଯଦି ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଠାରୁ 16 କିଲୋମିଟର କମ୍ ହୁଏ, ତେବେ ଟ୍ରେନ୍ ଦ୍ୱୟର ହାରାହାରି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ମନେକର ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଏକ୍ସ କିଲୋମିଟର। ଏକ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଏକ୍ସ କିଲୋମିଟର କହିଛି, ତଳ ଆଡ଼ୁ ଆରମ୍ଭ କଲେ। ଦେରଫୋର ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ତାଠୁ 16 କିଲୋମିଟର କମ୍, ମାନେ ଏକ୍ସ ମାଇନସ୍ 16। ଦେରଫୋର ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ତାଠୁ 16 କିଲୋମିଟର କମ୍, ମାନେ ଏକ୍ସ ମାଇନସ୍ 16 କିଲୋମିଟର। ପୁଣି କହିଛି, ପ୍ରଶ୍ନ ଦେଇଛି, ଏ ଓ ବି ଷ୍ଟେସନ ମଧ୍ୟରେ ଦୂରତା 192 କିଲୋମିଟର। ଆମ୍ଭେ ଜାଣୁ ବେଗ ଇଜୁକାଲ ଟୁ ଦୂରତା ବାଇ ସମୟ। ସମୟ ଆଣିବା, କାହିଁକି ନା କହିଛି ପାସେଞ୍ଜର ଟ୍ରେନଟାକୁ 2 ଘଣ୍ଟା ଅଧିକ ସମୟ ଲାଗେ କହିଛି ଦ୍ରୁତଗାମୀ ଟ୍ରେନଠୁ। ସମୟ ଆଣିବା, ଆକୁ କେତେ ସମୟ ଲାଗୁଛି, ତାକୁ କେତେ ସମୟ ଲାଗୁଛି। ଯେହେତୁ ସମୟ ଇଜୁକାଲ ଟୁ ଦୂରତା ବାଇ ବେଗ, ବେଗ ଇଜୁକାଲ ଦୂରତା ବାଇ ସମୟ ହେଲେ ସମୟ ଇଜୁକାଲ ଦୂରତା ବାଇ ବେଗ। ସମୟ ଦୂରତା ବାଇ ବେଗ। ଏଣୁ ଏ ଦ୍ରୁତଗାମୀ ଟ୍ରେନକୁ ଏରୁ ବିକୁ ଯିବାକୁ ସମୟ, ଏଣୁ ଦ୍ରୁତଗାମୀ ଟ୍ରେନକୁ ଏ ଷ୍ଟେସନରୁ, ମାନେ ଏରୁ ବିକୁ ଯିବାକୁ ସମୟ, କାରଣ ଏରୁ ବି ଦୂରତା ହେଉଛି 192, ତାର ବେଗ ହେଉଛି ଏକ୍ସ, 192 ବାଇ ଏକ୍ସ ଏତିକି ଘଣ୍ଟା। ପାସେଞ୍ଜର ଟ୍ରେନକୁ ସେମିତି ଆଣିବା।
ଟ୍ରେନକୁ ଏରୁ ବିକୁ ଯିବାକୁ ସମୟ। ସେମିତି ଏରୁ ବି ହେଉଛି ଦୂରତା ହେଉଛି 192 ଆଉ ତାର ବେଗ ହେଉଛି ଏକ୍ସ ମାଇନସ୍ 16 ଏତିକି ଘଣ୍ଟା। ପ୍ରଶ୍ନାନୁସାରେ ସେ କହିଛି ପାସେଞ୍ଜର ଟ୍ରେନକୁ ଦ୍ରୁତଗାମୀ ଟ୍ରେନ୍ ଠାରୁ 2 ଘଣ୍ଟା ଅଧିକ ସମୟ ଲାଗୁଛି। ତାର ତ ପାସେଞ୍ଜର ଟ୍ରେନକୁ ଦ୍ରୁତଗାମୀ ଟ୍ରେନ୍ ଠାରୁ ଅଧିକ 2 ଘଣ୍ଟା ସମୟ ଲାଗୁଛି। ତାର ତ ଦ୍ରୁତଗାମୀ ଟ୍ରେନ୍ର ସମୟ ପ୍ଲସ୍ 2 ଘଣ୍ଟା is equal to passenger ଟ୍ରେନ୍ର ସମୟ। ବା ତାକୁ ଯଦି ଆମେ ଅନ୍ୟ ପ୍ରକାର କହିବା, ଆର ସମୟ ମାଇନସ୍ ଆର ସମୟ is equal 2 ଘଣ୍ଟା। ପାସେଞ୍ଜର ଟ୍ରେନ୍ର ଟାଇମ୍ 192 ବାଇ ଏକ୍ସ ମାଇନସ୍ 16 ମାଇନସ୍ ଦ୍ରୁତଗାମୀ ଟ୍ରେନ୍ର ସମୟ ହେଉଛି 192 by X is equal to 2। ଏଇଟା ଘଣ୍ଟା, ଏଇଟା ଘଣ୍ଟା, ଏଇଟା ଘଣ୍ଟା, ଏଇଟା ଘଣ୍ଟା, ଏଇଟା ଘଣ୍ଟା, ଏଇଟା ଘଣ୍ଟା। ଯଦି ଅଲଗା ଥା ମିନିଟ୍ ଥାନ୍ତା ବୋଲେ ତାକୁ ଘଣ୍ଟାରେ ରୂପାନ୍ତର କରିବାକୁ ପଡ଼ନ୍ତା। ଆମ ତିନିଟା ଏକ ଘଣ୍ଟା ଅଛି, କିଛି ପରିବର୍ତ୍ତନ କରିବା ଆବଶ୍ୟକତା ନାହିଁ। This implies solve କରିବାକୁ ବର୍ତ୍ତମାନ ଘଣ୍ଟା ଉଠେଇଦେବି। 192 ବାଇ ଏକ୍ସ ମାଇନସ୍ 16 minus 192 by X is equal to 2। ବର୍ତ୍ତମାନ ଏକ୍ସ ମାଇନସ୍ 16, ଏକ୍ସର ଲସାଗୁ ହେଲା ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ 16। ହରରେ ହରି ଲବରେ ଗୁଣିବା। ଆକୁ ଆଇରେ ହରିଲେ ଏକ୍ସ ମାଇନସ୍ 16କୁ ଏକ୍ସ ମାଇନସ୍ 16 କଟିଗଲା, ରହିଲା ଏକ୍ସ। ଲବରେ ଅଛି 192 ଏକ୍ସ ହେଇଗଲା। ଏଇଟା ମଧ୍ୟ ସେମିତି ମାଇନସ୍ 192 into X minus 16 is equal to 2। ବର୍ତ୍ତମାନ ଏଇଟା 192 ଏକ୍ସକୁ 192 ଏକ୍ସ ରଖିଦେଲି, ମାଇନସ୍ 192 ଭିତରେ ଗୁଣିବି। ମାଇନସ୍ ଆଗରେ ମାଇନସ୍ ଭିତରେ ହେଲେ ଚିହ୍ନ ପରିବର୍ତ୍ତନ ହେବ। Minus 192 X, minus minus plus 192 into 16 by ଏଇଟା ମଧ୍ୟ ଗୁଣିଦେଲି ଏକ୍ସ ସ୍କୋୟାର ମାଇନସ୍ 16 X is equal to 2। Minus 192 କି ପ୍ଲସ୍ 192 କଟିଲା, implies 192 into 16 by x square minus 16x is equal to 2। ବର୍ତ୍ତମାନ ଦୁଇଟାକୁ କଟେଇ ଦେବି। ଦୁଇ ଏକେ ଦୁଇ, ଏଇଟା ଗୁଣନ ଅଛି, କଟିବ। ଦୁଇ ଅଷ୍ଟା 16। ନହେଲେ ଏଇଟା ଗୋଟେ ଗୁଣନ କରିବା ପଡ଼ନ୍ତା, ମୁଁ ସେଥିପାଇଁ ମୁଁ ଗୁଣି ନଥିଲି। ବର୍ତ୍ତମାନ ବଜ୍ର ଗୁଣନ, ଏଇଟା ସେକେଣ୍ଡ ଇଣ୍ଟୁ ହେଇଯିବ। ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ is equal to ଆଠ ଦୁଗୁଣେ 16, ଆଠ ଦୁଗୁଣେ 16, ଏକ, ଆଠ ନୂଆ 72, ଏକ 73, ସାତ, ଆଠ ଏକ ଆଠ, ସାତ 15। ବର୍ତ୍ତମାନ 15 36ଟାକୁ ଲେଫ୍ଟ ସାଇଡ୍ ଆଣିଦେବି। ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ମାଇନସ୍ 1536, ମାନେ 1536 is equal 0। ବର୍ତ୍ତମାନ ଉତ୍ପାଦକ କାଢ଼ିବା। ଗୁଣିଲା ବେଳକୁ ମାଇନସ୍ 1536 ହେଉଥିବ, ମିଶେଇଲା ବେଳକୁ ମାଇନସ୍ 16 ହେଉଥିବ। ହେଲେ ଏଇଟା ଗୋଟେ ସଂଖ୍ୟା ଆମେ ଜାଣିନେ, ତାକୁ ଉତ୍ପାଦକ କାଢ଼ିଦେବା। 1 5 3 6, ତିନି ପଞ୍ଚା 15, ତିନି ଏକେ ତିନି, ତିନି ଦୁଗୁଣେ ଛଅ, ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, ଦୁଇ ଶୋକ 12, ଏକ ଦୁଗୁଣେ ଅଷ୍ଟା, ଦୁଇ ଶୋକ ଚାରି, 32, 16, 8, 4, 2, ଏ ସବୁ ଯାକ ଗୁଣିଲେ ଆସିବ 1536। ଯେହେତୁ ଗୁଣଫଳ ମାଇନସ୍, ତେଣୁକରି ଗୋଟେ ପ୍ଲସ୍ ହେବ, ଗୋଟେ ମାଇନସ୍ ହେବ। ପୁଣି ଯୋଗଫଳଟା ମାଇନସ୍ ଦେଇଛି, ତେଣୁକରି ବଡ଼ ସଂଖ୍ୟାଟା ହେବ ମାଇନସ୍, ସାନ ସଂଖ୍ୟାଟା ହେବ ପ୍ଲସ୍। 3 ଦୁଗୁଣେ 6, ଦୁଗୁଣେ 12, ଦୁଗୁଣେ 24, ଦୁଗୁଣେ 48। 1, 2, 3, 4, 5, 2ର ଘାତ 5 ମାନେ 32। 48, 32 ନେଲେ 16 ଆସୁଛି। ତା ଅର୍ଥ 48, 32। ଏଇଟା ଆସିଲା ମାଇନସ୍ 48 ପ୍ଲସ୍ 32। ଦୁଇଟା ଗୁଣିଲା ଆସିବ ମାଇନସ୍ ପ୍ଲସ୍ ମାଇନସ୍ 15 36, 48ରୁ 32 ହେଲେ 16। ବର୍ତ୍ତମାନ ଆକୁ ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ଜାଗା ଲେଖିବି ମାଇନସ୍ 48 X plus 32 X. Minus 1536 is equal to 0। ବର୍ତ୍ତମାନ ପ୍ରଥମ ଦୁଇଟାରୁ କମନ ବାହାରୁଛି ଏକ୍ସ, ଆଉ ରହିଲା ଏକ୍ସ ମାଇନସ୍ 48। ଦ୍ୱିତୀୟ ଦୁଇଟାରୁ କମନ ବାହାରିଲା ପ୍ଲସ୍ 32, X minus 48 is equal to 0। ଦୁଇଟା ଜାଗାରୁ କମନ ବାହାରୁଛି X minus 48 into X plus 32 is equal to 0। ଏଇଟା is equal 0 ବା ଏଇଟା is equal 0। X minus 48 is equal to 0 ବା x plus 32 is equal to 0। This implies x is equal to 48 ବା x is equal to minus 32। X is equal to minus 32 ଗ୍ରହଣୀୟ ନୁହେଁ। ନୁହେଁ, କାରଣ ବେଗକୁ ଋଣାତ୍ମକ ରାଶି ଦ୍ୱାରା ପ୍ରକାଶ କରାଯାଏ ନାହିଁ। Therefore x is equal to 48। ଆଉ ମୁଁ କାହାର କ'ଣ ମାଗିଛି? କାହାର ବେଗ କେତେ? ଅତଏବ ଦ୍ରୁତଗାମୀ ଟ୍ରେନର ଘଣ୍ଟା ପ୍ରତି ହାରାହାରି ବେଗ ହାରାହାରି ବେଗ is equal to x is equal to 48 kilometre. Passenger ଟ୍ରେନର ଘଣ୍ଟା ପ୍ରତି ହାରାହାରି ବେଗ is equal to x minus 16, 48 minus 16 is equal 32 kilometre.